ଯେତେବେଳେ ବିଜେଡି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବରେ ଏନେଇ ଘୋଷଣା କରିଛନ୍ତି। ଅଶ୍ୱିନୀ ବୈଷ୍ଣବ, ଯିଏ ଓଡ଼ିଶାର ଜଣେ ଆଇଏଏସ୍ ଅଫିସର, ଜଣେ ଓଡ଼ିଆ ଏବଂ ବାଜପେୟୀଙ୍କ ସରକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ସମର୍ଥନ କରିଛି ବିଜେଡି। ଏହା ସହିତ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ନେଇ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟସଭା ରାଜନୀତି ବେଶ ସରଗରମ ହୋଇପଡ଼ିଥିଲା 2019ରେ, ଯେତେବେଳେ ରାଜ୍ୟସଭା ସାଂସଦ ପଦରୁ ତିନି ଜଣ ବିଧାୟକ ଏବଂ ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହେଲେ। ତାପରେ କେଉଁମାନେ ଯିବେ ରାଜ୍ୟସଭା, ସେ ନେଇ ଅଙ୍କକଷା ଚାଲିଥିଲା। ଏସବୁ ଭିତରେ ବର୍ତ୍ତମାନ ସମୟରେ ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ତୃତୀୟ ପ୍ରାର୍ଥୀ ଯିଏ ବିଜେପିରୁ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସଚିବ ଭାବରେ କାର୍ଯ୍ୟ କରିଥିଲେ, ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଥିଲେ, ଯିଏ ବିଜେପିର ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସମର୍ଥନ କରିଛି ବିଜେଡି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଯେଉଁ ଘୋଷଣା ଆସିଛି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସୁଛି। ଯଦି ବର୍ତ୍ତମାନର ସଂଖ୍ୟା ଗଣିତକୁ ଆକଳନ କରାଯାଏ, ତେବେ ଯେଉଁ ତିନୋଟି ରାଜ୍ୟସଭା ଆସନ ବର୍ତ୍ତମାନ ଖାଲି ରହିଛି, ସେଥିରେ କେବଳ ବିଜେଡିର ହିଁ କ୍ଷମତା ରହିଛି। ସଂଖ୍ୟା ଗଣିତକୁ ଆକଳନ କଲେ ବିଜେଡି ସମ୍ପୂର୍ଣ୍ଣ ଭାବରେ ତିନି ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ଦକ୍ଷତା ରଖୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ରାଜ୍ୟସଭା ରାଜନୀତିରେ ରେସ୍, ଆଲୋଚନା, ଲବିକୁ ନେଇ ଚର୍ଚ୍ଚା ଚାଲିଥିଲା, ସେତେବେଳେ ବିଜେଡି ସୁପ୍ରିମୋ ଡକ୍ଟର ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକଙ୍କୁ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ ବାଜପେୟୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି, ପୂର୍ବତନ ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ସମୟରେ ସମର୍ଥନ ଜଣାଉଛି ବିଜେଡି। ଏମିତିକି ଅମିତ ଶାହା ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପରେ ତାଙ୍କ ପ୍ରସ୍ତାବକୁ ସମର୍ଥନ ଦେଇଛି ବିଜୁ ଜନତା ଦଳ। ଏସବୁକୁ ନେଇ କ'ଣ ରହିଛି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
The three candidates for the Rajya Sabha of the Biju Janata Dal are Sri Amar Patnaik, head of the Biju Janata Dal IT cell, Sri Sasmit Patra, BJD spokesperson, and Sri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well.
ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ସଂଖ୍ୟା ଗଣିତରୁ ବିଜେଡି ପାଖରେ ସମ୍ପୂର୍ଣ୍ଣ କ୍ଷମତା ଏବଂ ଦକ୍ଷତା ରହିଛି। 112 ଆସନ ଭିତରେ ବର୍ତ୍ତମାନ ତିନି ଜଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ନିଜ ଦଳରୁ ନିର୍ବାଚିତ କରିବା ପାଇଁ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ମଧ୍ୟ ରହୁଛି। କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ଦୁଇ ଜଣ ପ୍ରାର୍ଥୀଙ୍କୁ ବିଜେଡି ଦେଇଛି ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏ ଆଇଏଏସ୍ ଅଫିସର ରହିସାରିଛନ୍ତି ଏବଂ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମର୍ଥନ କରିଛି ବିଜେଡି। ତେବେ ବିଜେପି ଏହି ପ୍ରାର୍ଥୀଙ୍କୁ ଦେଇଛି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଏହି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ମୋଦି ଶାହାଙ୍କ ପ୍ରସ୍ତାବକୁ ବର୍ତ୍ତମାନ ସମୟରେ ବିଜେଡି ଗ୍ରହଣ କରୁଛି ଏବଂ ବିଜେଡି ସୁପ୍ରିମୋ ଏଥିରେ ମୋହର ମଧ୍ୟ ମାରୁଛନ୍ତି। ଡକ୍ଟର ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପ୍ରସ୍ତାବ ଆଧାରରେ ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ସମୟରେ ସମର୍ଥନ ଜଣାଉଛି ବିଜେଡି। ଏହା ସହିତ ରାଜନୀତିର ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ବିଜେଡି ଘୋଷଣା କରିସାରିଛି, ଏଣିକି ସମଦୂରତ୍ୱର ଏଜେଣ୍ଡା ନୁହେଁ, ବରଂ ଓଡ଼ିଶାର ପ୍ରସଙ୍ଗ ଭିତ୍ତିକ ଏଜେଣ୍ଡାକୁ ନେଇ ରାଜନୈତିକ ଦଳ ପ୍ରତି ସମର୍ଥନ ରଖିବ ବିଜେଡି। ଏହାରି ଭିତରେ 2019ରେ ପୁଣି ଥରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ବିଜେପି କେନ୍ଦ୍ରରେ ସରକାର ଗଠନ କରିଛି ଏବଂ ଏହା ସହିତ ଲଗାତାର ଭାବରେ ଆଉ ଥରେ ଓଡ଼ିଶାରେ କ୍ଷମତା ଦଖଲ କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଥାଏ ଏବଂ ରାଜନୀତିର ରୋଚକ ଚିତ୍ର ବାରମ୍ବାର ସାମ୍ନାକୁ ଆସିଥାଏ ଏବଂ ଓଡ଼ିଶା ରାଜନୀତିରେ, ଜାତୀୟ ରାଜନୀତିରେ ବର୍ତ୍ତମାନ ସମୟରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ବା ତାଙ୍କ ପ୍ରସ୍ତାବ ଆଧାରରେ ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇବା ପାଇଁ ବିଜେଡି ସମର୍ଥନ ଜଣାଉଛି। ଅନ୍ତତଃ ଗତ ଅନେକ ବର୍ଷ ଭିତରେ ହୁଏତ ସଂଖ୍ୟା ଗଣିତର ଯେତେବେଳେ ଅଙ୍କକଷା ଚାଲିଛି, ସେତେବେଳେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି, କିନ୍ତୁ ଏତେ ସହଜ ହୋଇନଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡି ପାଖରେ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ଦକ୍ଷତା ରହୁଛି, ସେତେବେଳେ ବିଜେଡି କାହିଁକି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଉଛି, ତାକୁ ନେଇ ମଧ୍ୟ ରାଜନୀତିର ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିରାଶ ହୋଇଛନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିବା ନେଇ ମୋଦି ଏବଂ ଶାହାଙ୍କ ସହିତ ଆଲୋଚନା ନେଇ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଥମେ ଶୁଣି ନିଅନ୍ତୁ।
I think there was some confusion about Mr. Ashwini Vaishnaw. The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
Atal Bihari ବାଜପେୟୀଙ୍କ ସରକାରରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ବ୍ୟକ୍ତିଗତ ସଚିବ ଥିଲେ ଅଶ୍ୱିନୀ ବୈଷ୍ଣବ। ତାଙ୍କୁ ସମର୍ଥନ କରିଛି ବିଜେଡି ଏବଂ ଆଉ ଦୁଇ ଜଣ ପ୍ରାର୍ଥୀ ବିଜେଡିରୁ ଆସୁଛନ୍ତି, ଡକ୍ଟର ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
ମୋର ଦଳର ସଭାପତି ମୋ ଉପରେ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଗତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଦିଆଯାଇଛି ଦଳ ତରଫରୁ, ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏଇଟା ସଂସଦରେ କି ପ୍ରକାର ଭାବରେ ଉଚିତ ଭାବରେ ଉପସ୍ଥାପନ କରାଯାଇପାରିବ, ସେଟା ପାଇଁ ମୁଁ ମୋ ପୂର୍ଣ୍ଣ ପ୍ରଚେଷ୍ଟା କରିବି।
ଏତେ ବଡ଼ ସୁଯୋଗ ମୁଁ ପାଇଥିବାରୁ ବହୁତ ନିଜକୁ ଗର୍ବ ମନେ କରୁଛି, ଗର୍ବାନ୍ୱିତ ମୁଁ। ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ଏତେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, it is a ଗୁରୁ ଦାୟିତ୍ୱ। It is definitely a huge responsibility. I accept it with a lot of humility that I have been given this opportunity.
କିଏ ଯିବେ ରାଜ୍ୟସଭା, ସେ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏମିତିକି ପୂର୍ବତନ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ମଧ୍ୟ ରାଜ୍ୟସଭା ପଠାଇବା ପାଇଁ ନବୀନ ଘୋଷଣା କରିଥିଲେ। ଅବଶ୍ୟ କେଉଁ ପର୍ଯ୍ୟାୟରେ ସେମାନେ ପ୍ରାର୍ଥୀ ହେବେ, ସେ ନେଇ ଘୋଷଣା ହୋଇନଥିଲା। କିନ୍ତୁ ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ଆଶା ବାନ୍ଧି ବସିଥିଲେ। ବର୍ତ୍ତମାନ ସମୟରେ କିନ୍ତୁ ଅନ୍ତତଃ ଏହି ପର୍ଯ୍ୟାୟରେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରୁନାହିଁ ବିଜେଡି। ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବ, ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସମର୍ଥନ କରିଛି ବିଜେଡି ଏବଂ ଏନେଇ ବର୍ତ୍ତମାନ ସମୟରେ ପ୍ରସନ୍ନ ପାଟଶାଣୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି।
ପ୍ରତିଶ୍ରୁତି ମୋତେ କ'ଣ ମିଳିଥିଲା ମୁଁ ବୁଝିପାରୁନାହିଁ। ତ ମିଡ଼ିଆକୁ ପରା କହିଥିଲେ ଆଉ ଯେଉଁଥିରେ ମୁଁ ତାକୁ ଆଜି ମନ ଦୁଃଖ କରି ଲାଭଟା କ'ଣ ହେବ? ମୋର କିଛି ଫଲୋଅର୍ସ ଅଛନ୍ତି, ମୋର କିଛି କମିଟେଡ଼ ୱାର୍କର୍ସ ବି ଅଛନ୍ତି। ପ୍ରକୃତରେ ତାଙ୍କୁ ଆଘାତ ଲାଗିଛି। ମୁଁ ତାଙ୍କୁ ବୁଝାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା କରନ୍ତି, କ'ଣ ଅସୁବିଧା ହେଲା? ତେଣୁ ମୁଁ ଥରେ କହିଥିଲି, ମୁଁ ମାନ୍ୟତା ଦେଇଥିଲି, ମାନ୍ୟତା ଦେଇଛି ଏବଂ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି, ଯେତେବେଳେ ଟିକେଟ୍ କଟିଗଲା, ସେତେବେଳେ ସେ ଯାହା କହିଲେ ମୁଁ ଗ୍ରହଣ କଲି। ଯେଉଁ ପ୍ରାର୍ଥୀ ଦେଲେ ତା ପାଇଁ ମଧ୍ୟ ବୁଲି ବୁଲି କରିଛି। ମୋ କର୍ତ୍ତବ୍ୟ ମୁଁ କରିଛି। ମୋ ପାଖେ ଯେଉଁ ରେକର୍ଡ଼ ଅଛି ଏବଂ ଆପଣଙ୍କ ପାଖେ, ମିଡ଼ିଆ ପାଖରେ ମଧ୍ୟ ରେକର୍ଡ଼ ଅଛି। ତେଣୁ ମୋତେ ଏତେ ଭଲ ଲାଗିଛି ଯେ ଯେଉଁ ଅଶ୍ୱିନୀ ଗୌତମଙ୍କୁ ଦେଇଛନ୍ତି, ସେ ବାଜପେୟୀଙ୍କ ସମୟରେ ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ତେଣୁ ଖୁବ୍ ଭଲ ଲୋକ, ଯୋଗ୍ୟ ଲୋକ ଦିଆହେଇଛି। ରାଜ୍ୟସଭାକୁ ସବୁ ଯୋଗ୍ୟ ଲୋକ ଯିବା ଉଚିତ।
ଶ୍ରୀଯୁକ୍ତ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବିଜେଡି ପାଖରେ ସମ୍ପୂର୍ଣ୍ଣ କ୍ଷମତା ରହିଛି, ପୁରା ଦକ୍ଷତା ମଧ୍ୟ ରହିଛି ସଂଖ୍ୟା ଗଣିତ ଆଧାରରେ, କିନ୍ତୁ ହଠାତ୍ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛି। ଜଣେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ବିଜେଡିର ଏବଂ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଦଳ ତରଫରୁ ଘୋଷଣା, ଇଏ କ'ଣ ବାର୍ତ୍ତା ଦେଉଛି?
ନାଇଁ, ଦେଖନ୍ତୁ, ଏଠି ଆପଣ ଯେଉଁଟା କହିଛନ୍ତି ମୁଁ ଟିକେ କନଫ୍ୟୁଜ୍ କରୁଛି। ଆପଣ ବିଜେପି ପ୍ରାର୍ଥୀ, ବିଜେପି ପ୍ରାର୍ଥୀ କହୁଛନ୍ତି। ଏହା ଯେ ଶାହା ଏବଂ ମୋଦିଙ୍କ ପ୍ରାର୍ଥୀ ଆପଣ କହିବାଟା ବୋଧେ ଠିକ୍ ହେବ। ଏବଂ ଏଠି ବିଜେଡି ଯେଉଁଟା ଘୋଷଣା କଲେ ନବୀନ ପଟ୍ଟନାୟକ ଯେଉଁଟା ଘୋଷଣା କଲେ, ସେ କହିଲେ ଦଳର ତିନି ଜଣ ଯାଉଛନ୍ତି, ତିନି ସେଥିରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ପ୍ରକୃତରେ ସେ ବିଜେପିର ପ୍ରାର୍ଥୀ, ବିଜେପି ଡେଫିନେଟଲି ବିଜେପି ସହିତ ତାଙ୍କର ସମ୍ପର୍କ ଥାଇପାରେ। ସେଥିପାଇଁ ବର୍ତ୍ତମାନ ବିଜେପି ଆଡ଼ରୁ ସେମାନେ ତିନି ଜଣ ଦେଉଛନ୍ତି ଏବଂ ବିଜେପିର ପୁରା ବିଜେଡ଼ିର ପୁରା ସଂଖ୍ୟା ରହିଛି, ଯେଉଁଥିରେ ତିନି ଜଣଙ୍କୁ ସେମାନେ ନିର୍ବାଚିତ କରିପାରିବେ ଏବଂ ବିଜେପି ତାକୁ ସମର୍ଥନ କରିବ। 23 ଜଣ ବିଧାୟକ ତାଙ୍କର ଅଛନ୍ତି। କିନ୍ତୁ ଏଇଟା ଗୋଟେ ରାଜନୀତିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ, ବହୁତ ବଡ଼ ମୋଡ଼ର ସୂଚନା ଦେଉଛି। ବର୍ତ୍ତମାନ ଯେ କେନ୍ଦ୍ର ସରକାର ବିଜେପି ଏବଂ ରାଜ୍ୟ ସରକାର ବିଜେଡ଼ି, ରାଜ୍ୟରେ କ୍ଷମତାରେ ଥିବା ବିଜେଡ଼ି ମଧ୍ୟରେ ଯେ ଘନିଷ୍ଠତା ବଢ଼ିଯାଇଛି ଏବଂ ତାହା ଯେଉଁଟା ଅନୌପଚାରିକ ସ୍ତରରେ ଥିଲା, ବର୍ତ୍ତମାନ ଆନୁଷ୍ଠାନିକ ରୂପ ନେଇଛି। ଏବଂ ଯେଉଁଟା ବାଜପେୟୀଙ୍କର ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଯେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। ଏହା ସୂଚେଇ ଦେଉଛି ଯେ ଏନ୍ଡିଏ ସରକାର, ମୋଦି ସରକାର ଏବଂ ନବୀନଙ୍କ ସରକାର ଭିତରେ ଗୋଟେ ଡେଭଲପମେଣ୍ଟ ଏଜେଣ୍ଡା ଉପରେ ଗୋଟେ ବୁଝାମଣା ହେଇଛି ଏବଂ ଏଥିରେ ଭବିଷ୍ୟତରେ କାହାର ଲାଭ ହେବ, କାହାର କ୍ଷତି ହେବ, ରାଜନୈତିକ ଦୃଷ୍ଟିରୁ ସେ କଥା ପରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଆଜି ଦିନରେ ଗୋଟେ ହେଲା ଯେ 10 ବର୍ଷ ତଳେ ଯେଉଁ ମେଣ୍ଟ ଥିଲା ବାଜପେୟୀ ସରକାର ମଧ୍ୟରେ ଏବଂ ବିଜେଡ଼ି ସରକାର ମଧ୍ୟରେ, ସେ ପ୍ରକାର ଗୋଟେ ବୁଝାମଣା ବର୍ତ୍ତମାନ ମୋଦି 2 ଏବଂ
ବର୍ତ୍ତମାନ ସମୟରେ ମଧ୍ୟ ତା ପ୍ରତିଫଳିତ ହେଉଛି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ, ଗୋଟିଏ ମିନିଟ୍ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ମ୍ୟାଡ଼ାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, କିଛି ଦିନ ତଳେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯେତେବେଳେ ସେ କହିଥିଲେ ହୁଏତ ଚତୁର୍ଥ ପ୍ରାର୍ଥୀ ଥିଲେ ବିଜେପି ଚିନ୍ତା କରିପାରିଥାନ୍ତା, ବିଜେପି ପାଖରେ ବର୍ତ୍ତମାନ ସମୟରେ ଏମିତି କିଛି ସୁଯୋଗ ନାହିଁ, ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀଙ୍କୁ ବିଜେପି ପ୍ରଦାନ କରିବ ରାଜ୍ୟସଭା ପାଇଁ ବା ନିଜର ସମର୍ଥନ କରିବ ଏବଂ ତାକୁ ଅନ୍ୟ ଦଳ ସମର୍ଥନ କରିବେ। କିନ୍ତୁ ରାଜନୀତିର ଅଙ୍କ କଷାରେ ଗୋଟେ ରୋଚକ ଚିତ୍ର ଆସିଛି ବୋଲି କୁହାଯାଇପାରେ କି?
ଦେଖନ୍ତୁ, ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶା ବିଧାନସଭାରୁ ଜଣଙ୍କୁ ପଠେଇବାର, ଭାରତୀୟ ଜନତା ପାର୍ଟିରୁ ଜଣଙ୍କୁ ପଠେଇବାର ଚିନ୍ତା କରିଛନ୍ତି ଓଡ଼ିଶାରୁ। ଆଉ ଓଡ଼ିଶାବାସୀ ଯୋଉ ମତ ଦେଲେ, ଯାହା ଇଲେକ୍ସନରେ ପ୍ରତିଫଳିତ ହେଲା, ସ୍ପଷ୍ଟ ଭାବରେ 91 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ପୁଣି ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଓଡ଼ିଶାବାସୀ ଜୋରଦାର ତାକତ ଲଗେଇଛନ୍ତି। ଆଉ ଏଇଟା ବି ସମସ୍ତଙ୍କୁ ସ୍ୱୀକାର କରିବାକୁ ହବ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ମଧ୍ୟ ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ଆଉ ଆମେ ଜନତାଙ୍କର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ବିକାଶ ପାଇଁ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଏଇ କଥାକୁ ଦୋହରେଇଛନ୍ତି, ୟା ଉପରେ ମୋହର ମାରିଛନ୍ତି ଯେ ବିକାଶ ହଉଛି ଆମର ଏକ ନମ୍ବର ଏଜେଣ୍ଡା। ଆଉ ତା ପାଇଁ ଆମେ ଯାହା ଯାହା ଦରକାର, ବିକାଶ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆମେ କାମ କରିବୁ। ଆଉ ଇଏ ଯୋଉ ଆପଣ କହୁଛନ୍ତି ଯେ ନୂଆ ସମୀକରଣ ବା ଅନ୍ୟ କିଛି, ମୁଁ ସେଟା ମାନି ପାରୁନାହିଁ। ଇଏ ସ୍ପଷ୍ଟ ଭାବରେ ନରେନ୍ଦ୍ର ମୋଦି ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଲୋକେ ସ୍ପଷ୍ଟ ଭାବରେ ମତ ପ୍ରକାଶ କରିଛନ୍ତି। ଆଉ ଯେ ନରେନ୍ଦ୍ର ମୋଦି ଓଡ଼ିଶାରୁ ଜଣେ ବିଜେପି ପ୍ରାର୍ଥୀ ପଠେଇବେ, ଇଏ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ କଥା।
ନିହାତି ଭାବରେ ମ୍ୟାଡାମ, ଆପଣଙ୍କ ଦଳ ନିହାତି ଭାବରେ ସ୍ୱାଗତ କରିବ, ଏଥିରେ କୌଣସି ଦୁଇ ମତ ହେବାର ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ରହୁଛି, ଯେତେବେଳେ ରାଜ୍ୟ ବିଜେପିର କଥା ଆସୁଛି, ରାଜ୍ୟ ବିଜେପି ମଧ୍ୟ ବୋଧହୁଏ ଆଶା କରିନଥିଲା ଏମିତି କିଛି ଘଟଣା ଘଟିବ, କାହିଁକିନା ଜୟନାରାୟଣ ମିଶ୍ର ନିଜେ ପ୍ରତିକ୍ରିୟା ରଖିଥିଲେ ତିନି ପ୍ରାର୍ଥୀଙ୍କ ଭିତରେ ବିଜେପି ପ୍ରାର୍ଥୀ ଦେବାର କୌଣସି ସୁଯୋଗ ନାହିଁ। ଏବଂ ନବୀନ ପଟ୍ଟନାୟକ କହିବା କଥା ହେଉଛି ମୋଦି ଶାହାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ରାଜ୍ୟ ବିଜେପି ପାଇଁ ଇଏ ଆଶାଠାରୁ ଆହୁରି ଅଧିକ ଘଟଣା ବୋଲି କୁହାଯାଇପାରେ କି?
ଆଦୌ ନୁହେଁ ଆଜ୍ଞା। ଦେଖନ୍ତୁ, ପ୍ରଥମେ ତ ଜଣକୁ ରାଜ୍ୟସଭା ପଠେଇବା ପାଇଁ କି 48.9 ଭୋଟ ଦରକାର। ବିଜୁ ଜନତା ଦଳ ବିଧାନସଭାରେ ପାଇଛି 112ଟି ଆସନ। ଯଦି 112ଟି ଆସନକୁ ଆପଣ 48.9ରେ ଡିଭାଇଡ କରିବେ, ତାହେଲେ ତିନି ଭାଗ ଛିଡୁନାହିଁ, ହଉଛି 46 46। ଯଦି ଦୁଇ ଜଣଙ୍କୁ ସିଏ ପଠଉଛନ୍ତି, ତାହେଲେ ହଉଛି 98। 48.9 48.9 ମିଶିଲେ, ଦୁଇ ଜଣଙ୍କୁ ଯଦି ପଠଉଛନ୍ତି, ତାହେଲେ ହଉଛି 98 ଭୋଟ। ତାପରେ ବିଜୁ ଜନତା ଦଳ ପାଖରେ ଆଉ ରହିଲା 14 ଖଣ୍ଡ ଭୋଟ। ସେଥିରେ ସେମାନେ ଆଉ ଗୋଟେ ତୃତୀୟ ପ୍ରାର୍ଥୀ ପଠେଇ ପାରିବେ ନାହିଁ। ତୃତୀୟ ପ୍ରାର୍ଥୀ ପଠେଇବା ପାଇଁ କି ତାଙ୍କୁ ଭାରତୀୟ ଜନତା ପାର୍ଟିର ସମର୍ଥନ ଦରକାର। ଆଉ ସବୁଠୁ ବଡ କଥା ୟା ଭିତରେ ହଉଛି ଯେ ଭାରତୀୟ ଜନତା ପାର୍ଟି ତୃତୀୟ ପ୍ରାର୍ଥୀ ଚୟନ କରିଛି,
ଏବଂ ବିଜେଡି ସେ ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରୁଛି। ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଖୁବ୍ ଶୀଘ୍ର ଫେରିବି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବିଜେଡିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେତେବେଳେ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ବିଧାନସଭାରେ କୁହାଯାଉଥିଲା ଯେ ବିଜେଡି ମଧ୍ୟ ତିନି ପ୍ରାର୍ଥୀଙ୍କୁ ଦେବ, କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଛି ରାଜ୍ୟସଭା ରେସ୍ରେ, ଇଏ ରାଜନୀତିରେ କ'ଣ ବାର୍ତ୍ତା ଦେଉଛି?
ନାଇଁ, ମୁଁ ଏ କଥାର ସ୍ପଷ୍ଟ ଉତ୍ତର ରଖିବା ପାଇଁ ଚାହେଁ। ଏବଂ ଦଳର ସଭାପତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ତାଙ୍କର ମତ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି, ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଯାଇଛି। ଦୁଇ ଜଣ ପ୍ରାର୍ଥୀଙ୍କ ସଂକ୍ରାନ୍ତରେ, ଜଣେ IT କ୍ଷେତ୍ରରେ ଆଉ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଦଳର ସ୍ପୋକ୍ସ ପର୍ସନ ଭାବରେ ଯୁବକ, ଉଭୟକୁ କରାଯାଇଥିଲା ବେଳେ ତୃତୀୟ କ୍ୟାଣ୍ଡିଡେଟ୍ ସମ୍ପର୍କରେ ଯୋଉ ପ୍ରଶ୍ନ ଉଠୁଛି, ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି। ଆଜ ଆଇଏଏସ୍ ଅଫିସର ସେ ଓଡ଼ିଶା ପାଇଁ ଯେତିକି ସମୟ ଥିଲେ ସେ ଠିକଣା ସେବା ରଖିଥିଲେ ଏବଂ ଆଜିର ପରିସ୍ଥିତିରେ ବିଜେଡିର ଏଇ ପ୍ରାର୍ଥୀକୁ ବିଜେପି କି ସମର୍ଥନ କରୁଛି କି ବିଜେପିର ପ୍ରାର୍ଥୀକୁ ବିଜେଡି ସମର୍ଥନ କରୁଛି, ତା ସମୟ କହିବ। ଯେହେତୁ ବିଧାନସଭାରେ ଓଡ଼ିଶାରେ ବିଜେଡିର ପ୍ରାର୍ଥୀ ଅଧିକ ଅଛନ୍ତି, ତେଣୁ ଅଧିକନ୍ତୁ ସେ ବିଜେଡି ପ୍ରାର୍ଥୀ ଭାବରେ ଅଧିକନ୍ତୁ ଗ୍ରହଣୀୟ ହେବେ। ତାକୁ ବିଜେପି ସମର୍ଥନ କରିପାରେ ବା କଂଗ୍ରେସ ସମର୍ଥନ କରିପାରେ ବା ଆଉ କିଛି ଦଳ ସମର୍ଥନ କରିପାରେ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୋଦି ଶାହାଙ୍କ ପ୍ରସ୍ତାବ ଆଧାରରେ ତାକୁ ସମର୍ଥନ କରୁଛନ୍ତି, ସେଇ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି ବିଜେଡି ସୁପ୍ରିମୋ। ଶ୍ରୀଯୁକ୍ତ ବେହେରା।
ଟିକେ ଶୁଣିବାରେ ଅସୁବିଧା ହେଲା।
ମୋଦି ଶାହାଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ବିଜେଡି ସୁପ୍ରିମୋ, ଏ କଥାରେ ଦୁଇ ମତ ନାହିଁ କି?
ମୁଁ ସେଇ କଥାର ଜବାବ ମୁଖ୍ୟମନ୍ତ୍ରୀ ରଖିସାରିଛନ୍ତି ଯେ ଯୋଉ ପ୍ରାର୍ଥୀ, ସେ ପ୍ରାର୍ଥୀଙ୍କ ସଂକ୍ରାନ୍ତରେ ସେ ଓଡ଼ିଶାରେ ଜିଲ୍ଲାପାଳ ଭାବରେ, ପ୍ରଶାସନିକ ଅଫିସର ଭାବରେ କାର୍ଯ୍ୟ କରିଥିଲେ ଏବଂ ସେଇ ଦୃଷ୍ଟିରୁ ଚିନ୍ତା କରାଯାଇକି ଏବଂ ତାକୁ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସମର୍ଥନ ରଖିଛନ୍ତି। ସେଥିରେ ଅମିତ ଶାହଙ୍କର ପ୍ରସ୍ତାବ କି ନବୀନ ବାବୁଙ୍କର ପ୍ରସ୍ତାବ, ବିଜେଡିର ପ୍ରସ୍ତାବ, ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି।
ଅର୍ଥାତ୍ ଏ ପ୍ରସ୍ତାବ ପ୍ରକୃତରେ କାହାର? ନବୀନ ପଟ୍ଟନାୟକ ନିଜେ କହିସାରିଛନ୍ତି। ଆପଣଙ୍କ ଦଳ ତରଫରୁ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ପ୍ରେସ୍ ରିଲିଜର କପି ମଧ୍ୟ ମୋ ପାଖରେ ଅଛି ଶ୍ରୀଯୁକ୍ତ ବେହେରା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ପରେ ବିଜେଡି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରୁଛି। ଅର୍ଥାତ୍ ବିଜେଡି ପ୍ରାର୍ଥୀ ନୁହନ୍ତି ଅଶ୍ୱିନୀ ବୈଷ୍ଣବ।
ମିଳିତ ଆଲୋଚନା ନା ବିଜେପି ଏକୁଟିଆ ଆଲୋଚନା କରିକି ନିଷ୍ପତ୍ତି ନେଇଛି? ଯଦି ମିଳିତ ଭାବରେ ଆଲୋଚନା ହେଇଛି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ କଥା ନିଷ୍ପତ୍ତି କରାଯାଇଛି।
ଅର୍ଥାତ୍ ବର୍ତ୍ତମାନ ସମୟରେ
ନବୀନ ବାବୁ ଉପସ୍ଥିତି ନଥାଇକି ଆଲୋଚନା ହେଇଥାନ୍ତା, ତାହେଲେ ଏକତରଫା ଭାବରେ ବିଜେପି ତାକୁ ଏ ଆଲୋଚନା ରଖିଲା ଏବଂ ବିଜେଡି ତାକୁ ସମର୍ଥନ କରିଛି ବୋଲି ଜଣାପଡ଼ିଲା।
ଶ୍ରୀଯୁକ୍ତ ଗୁରୁ, ଆପଣ ଏ ଦିଗରେ କୌଣସି ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି କି? ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଅଛନ୍ତି।
ନାଇଁ, ମୁଁ କୌଣସି ପ୍ରଶ୍ନ ନାହିଁ। କେବଳ ଏତିକି ଯେ ଆପଣମାନେ ସ୍ୱୀକାର କରନ୍ତୁ ନ କରନ୍ତୁ, ବର୍ତ୍ତମାନ ଗୋଟେ ଘନିଷ୍ଠତା ଯେ ବିଜେପି ବିଜେଡି ଭିତରେ ଯେ ବଢ଼ିଛି, ଏ କଥାକୁ କ'ଣ ଆପଣ ଅସ୍ୱୀକାର କରିପାରିବେ କି ବର୍ତ୍ତମାନ ରାଜ୍ୟସଭା ମନୋନୟନ ପରେ?
ଶ୍ରୀଯୁକ୍ତ ବେହେରା, ବିଜେଡି ବିଜେପି ଭିତରେ ଘନିଷ୍ଠତା ବଢ଼ିଛି କି? ଓକେ, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଗୁରୁ, ଯେତେବେଳେ ଅଙ୍କ କଷା କଥା ଆସୁଛି, ସଂଖ୍ୟା ଗଣିତକୁ ହିସାବ କଲେ ବର୍ତ୍ତମାନ
ଯୋଉଟା କହୁଛନ୍ତି ବିଜେପିର ମୁଖପାତ୍ର।
ଗୋଟେ ଶ୍ରୀଯୁକ୍ତ ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ରାଜ୍ୟସଭାର ଏଇ ମେସେଜ ଗୋଟେ ବାର୍ତ୍ତା ଦେଉଛି କି ଯେ ବିଜେଡି ବିଜେପି ଭିତରେ ଘନିଷ୍ଠତା ବଢୁଛି?
ଘନିଷ୍ଠତା ବଢୁଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଅଧିକ ସହଯୋଗର ଏ କ'ଣ ଅବକାଶ ସୃଷ୍ଟି କରୁଛି କି?
ଶ୍ରୀଯୁକ୍ତ ବେହେରା, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପୁଣି ଥରେ ବୈଷୟିକ ତ୍ରୁଟି କାରଣରୁ। ଶ୍ରୀଯୁକ୍ତ ଗୁରୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ବିଜେଡି ବିଜେପିର ଘନିଷ୍ଠତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୋଟାମୋଟି ଭାବରେ ଇଏ ହିଁ ମୂଳ ପ୍ରସଙ୍ଗ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସଂଖ୍ୟା ଗଣିତରେ ବିଜେପିର କ୍ଷମତାକୁ ଦେଖିବା, ବିଜେପିର ଯେଉଁ ଷ୍ଟ୍ରାଟେଜି ରହିଥିଲା ଅନ୍ତତଃ 2000ରୁ 2019 ଭିତରେ, ହୁଏତ କଂଗ୍ରେସରୁ ମଧ୍ୟ ଯାଇଛନ୍ତି ପ୍ରାର୍ଥୀ।
କିନ୍ତୁ ଏଇ ଯେଉଁ ଆଜିର ଯେଉଁ ସଂଖ୍ୟା ଦୃଷ୍ଟିରୁ ଆଦୌ ଅନ୍ୟ ଦଳର ସ୍କୋପ୍ ନଥିଲା। କିନ୍ତୁ ସେକେଣ୍ଡ ପ୍ରିଫରେନ୍ସ ଭୋଟ୍ ଥାଏ। ସେକେଣ୍ଡ ପ୍ରିଫରେନ୍ସ ଥାଏ, ଯେଉଁଟା 48 ପଏଣ୍ଟ ଯାହା କହିଲେ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଭୋଟ୍ ଥାଏ। ସେଥିପାଇଁ ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ତିନିଟି ଯାକ ପ୍ରାର୍ଥୀ ନିର୍ବାଚିତ ହେବାରେ କୌଣସି ଅସୁବିଧା ନାହିଁ। ଯଦି ଆଜି ବି ଏଇ ଯେଉଁ କୌଣସି କାରଣରୁ ବିଜେପି ସମର୍ଥନ ନ କରନ୍ତି କିମ୍ବା କଂଗ୍ରେସ ସମର୍ଥନ ଯଦି ନ କରନ୍ତି, ତେବେ ବି ବର୍ତ୍ତମାନ ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ଆଜି ମନୋନୟନ କରାଯାଇଛି ବିଜେଡ଼ି ପକ୍ଷରୁ, ସମର୍ଥନ କରନ୍ତୁ କି ଯାହା ବି କରନ୍ତୁ, ସେଥିରେ ତିନିଟି ଯାକ ପ୍ରାର୍ଥୀ ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ।
ସେକେଣ୍ଡ ପ୍ରିଫରେନ୍ସକୁ ଯଦି ଆପଣ ଆଧାର ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ହ୍ୟାଲୋ।
ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଜେଡି ଯେତେବେଳେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, କଂଗ୍ରେସର ପ୍ରଥମ ପ୍ରତିକ୍ରିୟା କ'ଣ?
କଂଗ୍ରେସ ଦଳ ଆରମ୍ଭରୁ କହି ଆସୁଛି, ଗଲା 5 ବର୍ଷ ଧରି ବିଜେଡି ବିଜେପି କି ସମର୍ଥନ କରି ଆସୁଛି, ଏବେ ମଧ୍ୟ ସମର୍ଥନ କରିବେ, ତାଙ୍କର ଅନ୍ୟ ଗତି ନାହିଁ। ତେଣୁ ଆମ କଥା ସତ୍ୟ ହେଲା ଯେ ଯୋଉ ବିଜେଡି ବିଜେପି ଯୋଉ ସମଦୂରତା କଥା କହୁଥିଲେ, ଏଠି କଳା କଳି ଲାଗୁଥିଲେ, ଇଏ ସବୁ ଲୋକଙ୍କୁ ଦେଖିବା ବାହାନା। ପ୍ରକୃତ ପକ୍ଷରେ ସେମାନେ ଭିତରେ ନିଜ ନିଜ ଭିତରେ ଅଛନ୍ତି। ଆମ କଥା ସତ୍ୟ ହେଇଛି ହେଲା।
କିନ୍ତୁ ରାଜ୍ୟସଭା ରାଜନୀତିରେ ଗୋଟେ ରୋଚକ ଚିତ୍ର କୁହାଯାଇପାରେ କି, ଯେତେବେଳେ ପୂର୍ବରୁ ହୁଏତ ବିଜେଡି ସୁପ୍ରିମୋ କହିସାରିଛନ୍ତି ଯେ ସମଦୂରତ୍ୱ ନୁହେଁ, ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ସମର୍ଥନ ଦିଆଯିବ।
ଲୋକଙ୍କ ଆଗରେ ବାହାନା, ଡ୍ରାମା, ନହେଲେ ଭିତରେ ନବୀନ ବାବୁଙ୍କର ପ୍ରଚଣ୍ଡ ଭୟ ବିଜେଡିକୁ, ବିଜେପିକୁ ସିବିଆଇ ରହିଛି। ତେଣୁ ଏଇନା ସେମାନେ ଯାହା କହିବେ ନବୀନ ବାବୁ ସେୟା କରିବେ। ହେଲା, ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବିଶେଷ ସଭାପତି। ଶ୍ରୀଯୁକ୍ତ ଗୁରୁ, ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ଯେଉଁ ଦିଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ସଂଖ୍ୟା ଗଣିତରେ ହୁଏତ କିଛି ଅସୁବିଧା ନଥିଲା, ଇଏ ବାଧ୍ୟବାଧକତା ଥିଲା ନା ପ୍ରକୃତରେ ସହଯୋଗ ଏବଂ ସହଭାଗିତାର ଗୋଟିଏ ନୂଆ ସୁଯୋଗ ନୂଆ ସ୍ତରରେ ଆରମ୍ଭ ହେଉଛି?
ଦେଖନ୍ତୁ, ଗତ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ କିମ୍ବା ତା ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଯେଉଁ ପ୍ରକାର କିଛିଟା ଘଟଣା ଆମେ ଦେଖିଲେ, ସେଥିରେ ଜଣାପଡ଼ୁଥିଲା ଯେ ବିଜେପି ଓ ବିଜେଡ଼ି ନିକଟତର ହେଉଛନ୍ତି। ପ୍ରଥମ କଥା ହେଲା, ଯେତେବେଳେ ଫନି ବାତ୍ୟା ହେଲା ଏବଂ ସେତେବେଳେ ମୋଦି ଆସିଥିଲେ, ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ବହୁତ କଥାବାର୍ତ୍ତା ହେଇଥିଲା। ପରେ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଗଲା ପରେ ଆପଣ ଦିଲ୍ଲୀ ଏୟାରପୋର୍ଟରେ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ସାକ୍ଷାତ ସେ ଅଚାନକ ନଥିଲା, ନିଶ୍ଚିତ ଭାବରେ ସେ ଆଗରୁ ଯୋଜନାବଦ୍ଧ ହୋଇଥିଲା, ତାପରେ ଯାଇଥିଲେ। ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କେଉଁଠୁ ଆସିଥିଲା? ଯେତେବେଳେ ବାଜପେୟୀଙ୍କ ସହିତ ଭେଟିବାକୁ ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ଅନେକ କଥାରେ ଅଶ୍ୱିନୀ ବୈଷ୍ଣବଙ୍କର ଆଜି ପର୍ଯ୍ୟନ୍ତ ଆମେ ବିଶେଷ ଏବେ ଖବର ପାଇନଥିଲେ, କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ତାଙ୍କର ଗୋଟିଏ ସମନ୍ୱୟକାରୀର ଭୂମିକା ରହି ଆସିଥିଲା ଏବଂ ତାକୁ ଆଜି ଆନୁଷ୍ଠାନିକ ଭାବେ, ଔପଚାରିକ ଭାବେ ସ୍ୱୀକୃତି ଦିଆଯାଇଛି। ଏଥିରେ ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ପ୍ରକାରର ଯେଉଁ ବୁଝାମଣା, ତାର ମଧ୍ୟ ସୂଚନା ମିଳୁଛି। ଏବଂ ବିଶେଷ କରି ଓଡ଼ିଶା ଦୃଷ୍ଟିରୁ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଏବଂ ବୁଝାମଣାର ନୂଆ ଅବକାଶ ସୃଷ୍ଟି ହେଇଛି। ବୋଧହୁଏ ମୋତେ ଲାଗୁଛି ଯେ ମୋଦି 2.0 ଏବଂ ନବୀନଙ୍କ ପଞ୍ଚମ ଇନିଂସରେ ଗୋଟିଏ ନୂଆ ଏଜେଣ୍ଡା ନେଇକରି ବୋଧେ ମିଳିତ ଭାବେ କାର୍ଯ୍ୟ ହେବ, ଯେଉଁଟାକି ରାଷ୍ଟ୍ରପତିଙ୍କ ଭାଷଣରେ ଆମେ ବି କିଛିଟି ଝଲକ ପାଇଲେ, ଏଥିପାଇଁ ଯେ ଫନିର ସେଠି ପ୍ରଶଂସା କରାଗଲା ଏବଂ ମହାନଦୀ ବିଷୟ ସେଠି ଉଲ୍ଲେଖ କରାଗଲା ଏବଂ ଅନ୍ୟ ନଦୀଗୁଡ଼ିକ ସହ ମହାନଦୀର ସୁରକ୍ଷା, ମହାନଦୀକୁ ଆବର୍ଜନା ମୁକ୍ତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ, ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଘୋଷଣା କରାଗଲା।
ଇଏ ଗୋଟେ
ଏସବୁକୁ ଆପଣ ଯୋଡ଼ିବାକୁ ପଡ଼ିବ ଗୋଟେ
ଆଣୁଛି ଯେ ସହଭାଗିତାର ଗୋଟିଏ ସୁଯୋଗ ତିଆରି ହେଉଛି କି? ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଯାହା କହୁଛନ୍ତି, ବର୍ତ୍ତମାନ ସହଭାଗିତା, ସହଯୋଗର ଗୋଟିଏ ନୂଆ ସୁଯୋଗ ଏହା ସହିତ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ସବୁବେଳେ ପୂର୍ବୀ ଭାରତର ବିକାଶ କଥା କହି ଆସିଛନ୍ତି, ଲୁକ୍ ଇଷ୍ଟ ପଲିସି କହି ଆସିଛନ୍ତି, ଓଡ଼ିଶାର ବିକାଶ କଥା କହି ଆସିଛନ୍ତି। ସେ ପାରାଦୀପ ଠାରେ ପେଟ୍ରୋକେମିକାଲ ହବ୍ କଥା ହଉ, ଅନ୍ୟାନ୍ୟ ସବୁ ଯାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟ ହଉ, ଆଗରୁ କହିଛନ୍ତି। ଇଏ କେବଳ ରାଜ୍ୟରେ ବିଜୁ ଜନତା ଦଳ ଯିଏ ବିକାଶରେ ବାଧକ ସୃଷ୍ଟି କରୁଥିଲା। ତେଣୁ ଆମର ସବୁବେଳେ ବିକାଶମୂଳକ ଏଜେଣ୍ଡା ଥିଲା। ରାଜ୍ୟର ବିକାଶ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଓଡ଼ିଶାବାସୀଙ୍କର ଅଧିକାର ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ସେ ଦିଗରେ ଯୋଉ 2014ରୁ ଯୋଉ କାମ ଆରମ୍ଭ ହେଇଛି, ସିଏ ମୋଦି 2ରେ ମଧ୍ୟ ସିଏ କ୍ରମାଗତ ଭାବରେ ସେ ଏଜେଣ୍ଡାରେ ଆଗେଇ ଚାଲିଛନ୍ତି ସରକାର। ଏଥିରେ ଆମର ତ କୌଣସି ଆଭିମୁଖ୍ୟ ଚେଞ୍ଜ ହେଇନି।
ବର୍ତ୍ତମାନ ସମୟରେ ଯେତେବେଳେ ମୋଦି ଶାହା ଆଲୋଚନା କରୁଛନ୍ତି ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ନବୀନ ପଟ୍ଟନାୟକ ସିଧାସଳଖ ମୋଦି ଶାହାଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇ ଦେଉଛନ୍ତି, ସେତେବେଳେ ପ୍ରକୃତରେ ରାଜ୍ୟ ବିଜେପି ଏଭଳି କିଛି ଆଶା ବାନ୍ଧିଥିଲା କି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ବିଜୁ ଜନତା ଦଳ ଯଦି 48.9 ଭୋଟ୍ସରେ ଗୋଟିଏ ରାଜ୍ୟସଭା ପ୍ରାର୍ଥୀ ପଠାଯାଇ ପାରିବ, ତାହେଲେ ମାତ୍ର ସେମାନେ ଦୁଇ ଜଣ ପ୍ରାର୍ଥୀ ହିଁ ପଠେଇ ପାରିଥାନ୍ତେ।
ସେକେଣ୍ଡ ପ୍ରିଫରେନ୍ସର କଥା ଆସୁଛି ମ୍ୟାଡାମ।
ସେଇ କଥା ଏବେ ଚେଞ୍ଜ ହେଇକିରି ଗୋଟିଏ ମାତ୍ର ପ୍ରାର୍ଥୀ ଗୋଟିଏ ଏମଏଲଏ ନମିନେଟ କରିପାରିବେ ବୋଲିକି ନୂଆ ରୁଲ ଆସିଛି। ତେଣୁକରି ସେଥିରେ ବିନା ଭାରତୀୟ ଜନତା ପାର୍ଟିର ସମର୍ଥନ କିଏ ଯିଏ ବି କରୁ, ଭାରତୀୟ ଜନତା ପାର୍ଟି ନ ଚାହିଁଲେ ଥର୍ଡ କ୍ୟାଣ୍ଡିଡେଟ ଯାଇପାରିବେ ନାହିଁ। ଏ କଥା ପୁରା ସ୍ପଷ୍ଟ ଭାବରେ ଆସୁଛି। ଆଉ ଆମ ପାଖରେ ରହିଛି 23 ଖଣ୍ଡ ଭୋଟ।
ପ୍ରକୃତରେ ଏଭଳି ଚିତ୍ର ରହିଛି କି ଯେ ଭାରତୀୟ ଜନତା ପାର୍ଟି ବଡ଼ ଭୂମିକା ନେଇ
ବର୍ତ୍ତମାନ ଏ ଭିତରେ ରାଜ୍ୟସଭା ନିର୍ବାଚନରେ କୌଣସି ପରିବର୍ତ୍ତନ ହେଇଥିବାର, ନିୟମରେ କୌଣସି ପରିବର୍ତ୍ତନ ହେବାର ସୂଚନା ମିଳିନାହିଁ। ଏବଂ ବର୍ତ୍ତମାନ ଯେଉଁଟା ତିନିଟି ଯାକ ଯେଉଁ ଆସନ ଖାଲି ହେଇଛି, ସେ ଆସନ ବର୍ତ୍ତମାନ ଦୁଇଟି ବୋଧେ 5 ବର୍ଷ ରହିବ, ଆଉ ଗୋଟିଏ ବୋଧେ 4 ବର୍ଷ ରହିବ ବର୍ତ୍ତମାନ। ସେଥିପାଇଁ ହେବ, ସେଥିପାଇଁ ସେ ପୁରୁଣା ନିୟମ କ'ଣ ନିୟମ ପରିବର୍ତ୍ତନ ହେଇଛି ସେ ପ୍ରକାର ସୂଚନା ନାହିଁ। ଯଦି ମ୍ୟାଡ଼ାମଙ୍କ ପାଖରେ ଥିବ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ସଂଖ୍ୟା ଦୃଷ୍ଟିରୁ କୌଣସି ଅସୁବିଧା ନଥିଲା। ବିଜେଡ଼ି ପାଖରେ ତିନି ଜଣ ପ୍ରାର୍ଥୀଙ୍କୁ ନିର୍ବାଚିତ କରାଇପାରେ ଏବଂ ସେ କଥା ଆଗରୁ ମଧ୍ୟ ବିଜେପି ପକ୍ଷରୁ ସ୍ୱୀକାର ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଗୋଟେ ନୂଆ ସଂକେତ ଦେଉଛି, ଯେଉଁ ସଂକେତଟାକୁ ଆମେ ସ୍ୱୀକାର କରୁ କି ନ କରୁ, ସେ କିନ୍ତୁ ଗୋଟେ ବାସ୍ତବତା। ଏବଂ ଏଠି କେବଳ ଗୋଟିଏ ପ୍ରଶ୍ନ ରହିବ ବିଜେପି ପ୍ରତିନିଧିଙ୍କୁ, ଯଦି ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେଡ଼ିର ସମର୍ଥନରେ ସେ ଜିତୁଛନ୍ତି, ଏହାର କ'ଣ ବିଜେପିକୁ, ରାଜ୍ୟ ବିଜେପିକୁ ଏଥିପାଇଁ କିଛି ରାଜନୈତିକ ମୂଲ୍ୟ ଦେବାକୁ ପଡ଼ିବ କି? ଏଇଟା ହେଉଛି ସବୁଥିରୁ ବଡ଼ ପ୍ରଶ୍ନ ଆଜି ରାଜ୍ୟ ଶାଖା
ରାଜନୀତିର ହିସାବ କିତାବ କଥା ଆପଣ କହୁଛନ୍ତି ରାଜ୍ୟ ବିଜେପି ପାଇଁ। ମ୍ୟାଡାମ, ଏଭଳି କିଛି ସମ୍ଭାବନା ବା ଆଶଙ୍କା ଅଛି କି?
ଆଜ୍ଞା ଦେଖନ୍ତୁ, ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ହଉଛନ୍ତି ବିଜେପିର ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆମେ ପ୍ରାର୍ଥୀ କରିଛୁ, ଆମର ସମସ୍ତଙ୍କୁ ଭୋଟ ମାଗିବାର ଅଧିକାର ଅଛି। ଯିଏ ଭୋଟ ଦବ କମ୍ପଲସନ ତାର। ତେଣୁ ସେମାନେ କଣ ଭୁଲ ଚୁକେଇବେ ସେମାନେ ବୁଝିବେ।
ଯେତେବେଳେ ନବୀନ ପଟ୍ଟନାୟକ ଏଭଳି ଏକ ସମର୍ଥନ ଦେଉଛନ୍ତି, ଏହା ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟିଏ ନୂଆ ସମ୍ପର୍କ ତିଆରି କରିପାରେ କି ସହଭାଗିତାର, ଯେତେବେଳେ ସଂଘୀୟ ବ୍ୟବସ୍ଥା କଥା ଆସୁଛି କେନ୍ଦ୍ର ସରକାର ବନାମ ରାଜ୍ୟ ସରକାରର?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସମ୍ପର୍କ ହଉଛି ଓଡ଼ିଶାବାସୀଙ୍କ ସହିତ ଭାରତୀୟ ଜନତା ପାର୍ଟିର। ଓଡ଼ିଶାବାସୀଙ୍କ ର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆମ ନେତା ୟାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିସାରିଛନ୍ତି। ୟା ସହିତ କୌଣସି କମ୍ପ୍ରମାଇଜ ହବ ନାହିଁ। କେନ୍ଦ୍ର ସରକାର ଯୋଉ ଦ୍ରୁତ ଗତିରେ ଅନ୍ୟ ରାଜ୍ୟରେ ବିକାଶମୂଳକ କାମ କରିକି ଆଗେଇ ଚାଲିଛନ୍ତି, ଓଡ଼ିଶା ଯୋଉ ପଛୁଆ ରହିଯାଉଛି, ଏଇଟା ଆମ ପାଇଁ ଦୀର୍ଘ ଦିନ ଧରିକି ଚିନ୍ତାର ବିଷୟ ହେଇଛି। ଏଟାକୁ ଆମେ ଅତୀତରେ ସ୍ୱୀକାର ମଧ୍ୟ କରିଛୁ, ଲୋକଙ୍କ ଆଗରେ ମଧ୍ୟ ଏ ବିଷୟକୁ ରଖିଛୁ ଯେ ଓଡ଼ିଶା କଣ ପାଇଁ ପଛୁଆ ରହୁଛି। ତାକୁ ଗତିଶୀଳ, ତାର ଓଡ଼ିଶାର ପ୍ରଗତିକୁ ଗତିଶୀଳ କରିବାକୁ ପଡିବ ଆଉ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ ସମତୁଳ କରିକିରି ଆହୁରି ଆଗକୁ ନେବାକୁ ପଡିବ। ୟା ପାଇଁ, ଓଡ଼ିଶାର ବିକାଶ ପାଇଁ ଯାହା ଯାହା କରିବା ଦରକାର ଆମେ ସବୁ କରିବୁ। ୟାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ସହିତ ଆମର ଘନିଷ୍ଠତା ବଢିଲା। ୟା ଅର୍ଥ ବହୁତ ସିମ୍ପଲ ଯେ ଭାରତୀୟ ଜନତା ପାର୍ଟି ଆଜି ଗୋଟେ କ୍ୟାଣ୍ଡିଡେଟ ଦେଇଛି ଯାହାକୁ ବିଜୁ ଜନତା ଦଳ ସମର୍ଥନ କରୁଛନ୍ତି। ମୁଁ ଭାବୁଛି ଯେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ବିଶ୍ୱାସ କରୁଛନ୍ତି ବୋଲି ସ୍ୱୀକାର କରିଛନ୍ତି।
କିନ୍ତୁ ବିଜୁ ଜନତା ଦଳ ପାଖରେ ସମ୍ପୂର୍ଣ୍ଣ ସୁଯୋଗ ରହିଥିଲା। ଯେଉଁ ନୋଟିଫିକେସନର କଥା ଆସୁଛି, ତିନି ଜଣ ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଜ୍ଞପ୍ତି ରହିଛି, ଅର୍ଥାତ୍ ତିନି ଜଣ ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭୋଟିଂ ପ୍ରକ୍ରିୟା ରହିବ। ଏହାରି ଭିତରେ ବିଜେଡି ପାଖରେ ପୂର୍ଣ୍ଣ ସମର୍ଥନ ରହୁଛି ମ୍ୟାଡାମ ଯେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ, କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଏଇ ରାଜନୀତିର ନୂଆ ଗଣିତ ନୁହେଁ କି?
ଶୁଣନ୍ତୁ, ଯଦି ବିଜୁ ଜନତା ଦଳ ତୃତୀୟ ପ୍ରାର୍ଥୀ ଦେଲେନି, ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ରଖିବ ନା ମୁଁ ରଖିବି?
ଓକେ, କିନ୍ତୁ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଯେତେବେଳେ ସମର୍ଥନ ଜଣାଉଛନ୍ତି, ତାହା ସିଧାସଳଖ ବିଜେପି ସହିତ ଭଲ ସମ୍ପର୍କ ଆଡ଼କୁ ଇସାରା କରୁନାହିଁ କି?
ସେଟା ସେମାନେ କହିବେ। ଆମେ ପ୍ରାର୍ଥୀ ଦେଇଛୁ, ଆମର ଅଧିକାର ଅଛି, ଆମେ ସମସ୍ତଙ୍କୁ ଭୋଟ ମାଗିବୁ। ଆମ ପ୍ରାର୍ଥୀକୁ ଆପଣ ସମର୍ଥନ ଦିଅନ୍ତୁ, ସେଇ ପରିପ୍ରେକ୍ଷୀରେ ଆମେ ମାଗୁଛୁ। ଆମେ ଅତୀତରେ ବି ଯେତେବେଳେ ବାଚସ୍ପତି ନିର୍ବାଚନ କରିଥିଲୁ, ଅତୀତରେ ଉପରାଷ୍ଟ୍ରପତି ନିର୍ବାଚନ କରିଥିଲୁ, ଆପଣଙ୍କର ମନେ ଥିବ।
ବର୍ତ୍ତମାନ ସମୟରେ ମ୍ୟାଡାମ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ବିଜେଡି ପାଖରେ ସେଇ ସଂଖ୍ୟା ଗଣିତ ନାହିଁ ବା ସଂଖ୍ୟା ଗରିଷ୍ଠତା ନାହିଁ ଶ୍ରୀଯୁକ୍ତ ଗୁରୁ, କିନ୍ତୁ ବର୍ତ୍ତମାନ ସମୟରେ ସଂଖ୍ୟା ଗରିଷ୍ଠତା, ସଂଖ୍ୟା ଗଣିତରେ ମଧ୍ୟ ବିଜେଡି ବାଜିମାତ କରିବାର ସୁଯୋଗ ରଖୁଛି, କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ସେ ସମର୍ଥନ ଜଣାଉଛି।
ସେଇଟା ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ସେଟା ହଉଛି ବିଜୁ ଜନତା ଦଳ, ଏଇ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ରଖିବେ।
ଅର୍ଥାତ୍ ଏ କଥା ଆପଣ ମାନୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେଡି ପାଖରେ ସମ୍ପୂର୍ଣ୍ଣ କ୍ଷମତା ଏବଂ ସୁଯୋଗ ଥାଇ ମଧ୍ୟ ବିଜେପି ପ୍ରାର୍ଥୀକୁ ସମର୍ଥନ ଜଣାଇଛି ବିଜେଡି?
ଦଉଛନ୍ତି।
ମ୍ୟାଡାମ, ବିଜେଡି ପାଖରେ ସମ୍ପୂର୍ଣ୍ଣ ସୁଯୋଗ ଏବଂ କ୍ଷମତା ସଂଖ୍ୟାଗଣିତକୁ ଆଧାର କଲେ ଥାଇ ସୁଦ୍ଧା ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ, ଏକଥା ସ୍ପଷ୍ଟ ହୋଇସାରିଛି କି?
ହ୍ୟାଲୋ।
ମ୍ୟାଡାମ, ନିର୍ଦ୍ଦିଷ୍ଟ ଭାବରେ ଯଦି ତିନି ଜଣ ପ୍ରାର୍ଥୀଙ୍କ ପାଇଁ ପୃଥକ ପୃଥକ ବିଜ୍ଞପ୍ତି ପ୍ରକାଶ ପାଉଛି, ଭୋଟ ଗଣିତକୁ ଯଦି ଆକଳନ କରାଯାଏ, ବିଜେଡି ପାଖରେ ସମ୍ପୂର୍ଣ୍ଣ ସୁଯୋଗ ରହୁଛି। ଏଭଳି ସ୍ଥିତିରେ ବିଜେଡି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛି, ଇଏ ବିଜେଡିର ନିଷ୍ପତ୍ତି। ଏଥିରେ ହୁଏତ ଆପଣ କାହିଁକି ସେମାନେ ନିଷ୍ପତ୍ତି ନେଲେ ଆପଣ କହିପାରିବେନି, କିନ୍ତୁ ବିଜେଡି ପାଖରେ କ୍ଷମତା ଅଛି ଏବଂ ତା ବାଦ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଜଣାଇଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି କି?
ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ସିଧାରେ ବୁଝେଇ ଦଉଛି ଯେ ଓଡ଼ିଶା ବିଧାନସଭାରୁ ଜଣଙ୍କୁ ବିଜେପି ପ୍ରାର୍ଥୀ କରିକିରି ରାଜ୍ୟସଭା ପଠେଇବା ପାଇଁ କି ନିଷ୍ପତ୍ତି ଦେଇଛି ପ୍ରଧାନମନ୍ତ୍ରୀ ମୋଦି ଆମର, ସେ ନିଷ୍ପତ୍ତିକୁ ନେଇଛନ୍ତି। ସିଏ କାହାଠୁ ସମର୍ଥନ ଲୋଡିଛନ୍ତି, କାହା ସହିତ କଥା ହେଇଛନ୍ତି, ନବୀନ ବାବୁ ବହୁତ କଥା କହିଲେ, ଆମେ ଶୁଣିଲେ, କିନ୍ତୁ କଥା ହଉଛି ଯେ ପ୍ରାର୍ଥୀ ଆମର, ଆମ ପ୍ରାର୍ଥୀକୁ ଅନ୍ୟ ଦଳ କଣ ପାଇଁ କି ସମର୍ଥନ ଦେଲେ ସେଟା ସେମାନେ ହିଁ କହିପାରିବେ। ତାଙ୍କ କମ୍ପଲସନ କଣ, ଏଇଟା ଆମ କମ୍ପଲସନ ନୁହେଁ।
ଠିକ ଅଛି।
ଶ୍ରୀଯୁକ୍ତ ଗୁରୁ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ କଥା କୁହାଯାଇପାରେ ଯେ ରାଜନୀତିରେ ଯେତେବେଳେ ସମଦୂରତ୍ୱର କଥା ଆସୁଥିଲା, ତାକୁ ହୁଏତ ବିଜେଡି ପୂର୍ବରୁ ଘୋଷଣା କରିସାରିଛି ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନରେ ରାଜନୀତିର ନୂଆ ସମୀକରଣର ଦିଗ ବାରି ହୋଇପଡ଼ିଛି କି?
ଦେଖନ୍ତୁ, ରାଜନୀତିରେ କିଛି ସ୍ଥାୟୀ ନଥାଏ, ସବୁକିଛି ପରିବର୍ତ୍ତନଶୀଳ। ସେଥିପାଇଁ ଆଜି ବିଜେଡ଼ିର ରଣନୀତି, ବିଜେପିର ରଣନୀତି ବଦଳି ଯାଇଛି। ଯାହା ଉପରକୁ କହିଲେ ବି, ବିଜେଡ଼ି ଯାହା କହୁ, ବିଜେପି ଯାହା କହୁ, ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ଶାହାଙ୍କ ଯୋଡ଼ି ଏବଂ ନବୀନ ବାବୁଙ୍କ ଭିତରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବୁଝାମଣା ହେଇଛି, ଯେଉଁ ବୁଝାମଣାର ପ୍ରତିଫଳନ ଆଜି ରାଜ୍ୟସଭା ମନୋନୟନରେ ପ୍ରତିଫଳିତ ହେଇଛି। ଏବଂ ଏହାର ଆପଣ କହିବେ ତାର ପ୍ରଭାବ କ'ଣ ପଡ଼ିବ? ଏହାର ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଅଧିକ ସମନ୍ୱୟ, ଅଧିକ ସହଯୋଗ ରହିବ ଏବଂ ଯେଉଁ ଗତ 5 ବର୍ଷ ଧରି ମୁକାବିଲାର ଯେଉଁ ରାଜନୀତି ଚାଲିଥିଲା, ମୁକାବିଲାର ରାଜନୀତି ଯାଇ ବର୍ତ୍ତମାନ ଆମେ ଆଶା କରିବା ଯେ ଗୋଟେ ମିଳାମିଶାର ରାଜନୀତି ହେବ, ସହଯୋଗର ରାଜନୀତି ହେବ। ଏ ପ୍ରକାର ଗୋଟେ ଆମେ ଆଶା ନିଶ୍ଚିତ ଭାବରେ ରଖିବା ଆଜିର ଘଟଣାକ୍ରମରୁ। କିନ୍ତୁ ଦୀର୍ଘମିଆଦୀ ସୂତ୍ରରେ ଏହାର ଇମ୍ପାକ୍ଟ ବିଜେଡ଼ି ପାଇଁ କ'ଣ ପଡ଼ିବ, ବିଜେପି ପାଇଁ କ'ଣ ପଡ଼ିବ? କାରଣ ଆଗାମୀ ମାସେ 2 ମାସ ଭିତରେ, ମାସେ ଭିତରେ ଆପଣଙ୍କର କେନ୍ଦ୍ରାପଡ଼ାରେ ନିର୍ବାଚନ ଅଛି।
ବିଜେପୁର ଉପନିର୍ବାଚନ।
ନାଇଁ, ବିଜେପୁର ତ ପରେ ହେବ।
ପାଟକୁରା।
ପାଟକୁରା ପ୍ରଥମେ ହେବ। ପାଟକୁରା ନିର୍ବାଚନର ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ପରେ ବିଜେପୁର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ନିମ୍ନ ସ୍ତରରେ, ତୃଣମୂଳ ସ୍ତରରେ ବିଜେଡ଼ିର କର୍ମୀ ଏବଂ ବିଜେପିର କର୍ମୀମାନଙ୍କ ଉପରେ ଏହାର କ'ଣ ପଡ଼ିବ, ତାହା ମଧ୍ୟ
ଏହା ସହିତ ଶ୍ରୀଯୁକ୍ତ ଗୁରୁ, ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ରହିଥିଲା ଗତ ଦଶନ୍ଧି 2 ଦଶନ୍ଧି ଭିତରେ, ଅନ୍ତତଃ 2000 ମସିହା ପରବର୍ତ୍ତୀ ସମୟରେ, ଏହାରି ଭିତରେ ହୁଏତ ବିରୋଧୀ ଦଳର ପ୍ରାର୍ଥୀ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ସବୁବେଳେ ବିଜେଡି ଚେଷ୍ଟା କରି ଆସିଛି, କରୁଛି ମଧ୍ୟ ଏବଂ କରିଥିଲା ମଧ୍ୟ ଇତିହାସରେ ଲଗାତାର ଭାବରେ ତାଙ୍କ ପ୍ରାର୍ଥୀଙ୍କୁ କେମିତି ଜୟଯୁକ୍ତ କରିବେ।
ଦେଖନ୍ତୁ,
ସଂଖ୍ୟା ଗଣିତରେ ସେମାନେ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ସବୁ ସୁଯୋଗ ଥାଇ ମଧ୍ୟ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବା, ଇଏ ବିଜେଡିକୁ ନେଇ କ'ଣ ବାର୍ତ୍ତା ଦେଉଛି?
ସେଇ ତ ପରିବର୍ତ୍ତନ। ଆପଣ ଆଗରୁ ଯାଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଯାଇଛନ୍ତି, ରାମସ୍ୱାମୀ ସ୍ୱାମୀ ଯାଇଛନ୍ତି, ତାପରେ ଆପଣଙ୍କର ଚିରଞ୍ଜୀବ ବିଶ୍ୱାଳ ଯାଇଛନ୍ତି, କିନ୍ତୁ ସେଇ ବିଜେଡ଼ିର ସମର୍ଥନରେ ଶିଳ୍ପୀ ରଘୁନାଥ ମହାପାତ୍ର ସେ ନିର୍ବାଚିତ ହେଇପାରିନଥିଲେ। ଏ ପ୍ରକାର ଅନେକ ଘଟଣା ଆମର ଘଟିଛି ଏବଂ ସେଥିପାଇଁ ଆଜିର ଘଟଣା ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ଏଥିପାଇଁ ଏହା ଗୋଟିଏ ପରିବର୍ତ୍ତନର ସୂଚନା ଦେଉଛି, କେବଳ ଯେଉଁ ଇକ୍ୱି ଡିଷ୍ଟାନ୍ସର ପରିବର୍ତ୍ତନ ନୁହେଁ ଏବଂ ଅଧିକ ବିଜେପି ଏବଂ ବିଜେଡ଼ି ଭିତରେ ଘନିଷ୍ଠତା ବୃଦ୍ଧି ପାଇବାର ସୂଚନା ଦେଉଛି। ଏହାର ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ, ବିଜେପି ଏହାର କ'ଣ ପ୍ରଭାବ ପଡ଼ିବ ନା ବିଜେଡ଼ି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେଇଟା ଭବିଷ୍ୟତ କହିବ। କିନ୍ତୁ ଆଜିର ଦିନରେ ଯେଉଁ ସମୀକରଣ, ଯେ ସମୀକରଣ ନିଶ୍ଚିତ ଭାବରେ 2000 ଆମେ 23 ତାରିଖ ପର୍ଯ୍ୟନ୍ତ କିମ୍ବା ଯେଉଁଟା ଆପଣଙ୍କ ନିର୍ବାଚନର ଶେଷ ଭୋଟ ପଡ଼ିବା ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମେ ଦେଖିଥିଲେ ପ୍ରତିଦ୍ୱନ୍ଦିତାମୂଳକ, ଏବେ ଆଉ ପ୍ରତିଦ୍ୱନ୍ଦିତାମୂଳକ ନାହିଁ।
ବର୍ତ୍ତମାନ ସେ ପ୍ରତିଦ୍ୱନ୍ଦିତାମୂଳକ ବାତାବରଣ ନାହିଁ, ଇଏ ସହଭାଗିତା ଆଡ଼କୁ ଇସାରା କରୁଛି କି?
ନାହିଁ। ସହଭାଗିତା ଆଡ଼କୁ, ସହଯୋଗ ଆଡ଼କୁ ଯାଉଛି।
ଏବଂ ସହଯୋଗ ସହଭାଗିତାର ବାର୍ତ୍ତା କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କର ଆଲୋଚନା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଏ ବିଷୟରେ ଅବଗତ କରିଥିବା ଯୋଗୁଁ। ମ୍ୟାଡ଼ାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଥିଲେ।